ବେଲୁଆ।
ମିଠା ମିଠା ଭାଉଜ ପ୍ରେମ ମିଠା।
Computer engineer.
ओ बीबीजान कल करीस। हाँ फातिमा, क्या हुई?
तुम अंडे लेके आई हो नहीं?
अरे बीबीजान, कल रात को तो मैं घर नहीं जाइस, अंडा कैसे लाइस? अच्छा छोड़ो छोड़ो छोड़ो। अच्छा, कितना अंडा चाहिए?
तेरठो।
तेरठो। हाँ, ମୁଁ ସେଟା ଆଟା ଚଲାଉଛି ନା ତ ବାପାର ନବଙ୍ଗ ଜାହାଜ। काल तो बोला मुर्गी बिरयानी खाएगा, मैं दिया ना नहीं? आज बोलते है अंडा, ସେଟା ତୋ ପାଇଁ ଅଟା ବିକିବାକୁ ପଡ଼ିବ। ढोली औरत। एक मिनट, घर में तो तू और मैं और हमारा बच्चा लोग को मिलमिशा के 12 ठो, तेरे ठो अंडा किस लिए चाहिए? रख फोन। କଣ କହିବୁ ଶଳା, ଏଇ ତୁଙ୍ଗୁଲ କେସ୍ ପଲେ ନିଜ ବିବିଜାନ ଉପରେ ବି ଡାଉଟ ହେଉଛି। ଛେ। अरे बेलुआ, क्या हुई? अरे कंग्रेचुलेशन, बच्चा हुई।
भैया, तुमको थोड़ा गलत फहमी हो गई है। ଭାଇଜାନ, କୋଇଲି ଦେଖଛ? କୋଇଲି ଯେମିତି ନିଜ ଅଣ୍ଡାଟାକୁ ନେଇ କାଉ ବସାରେ ଦେଇ ଫୁରକି ଉଡ଼ିଯାଏ, ୟା ମା ସେମିତି ତା ଅଣ୍ଡାଟାକୁ ମୋ ବସାରେ ଦେଇ ଫୁରକି ଉଡ଼ି ଯାଇଛି।
अरे मैं कुछ समझा नहीं, थोड़ा खुल के बता।
ଭାଇଜାନ, 8 ବର୍ଷ ପରେ ଅଜସ୍ର ଟଙ୍କା ଆଉ ଅସୁମାରୀ ଆଶା ନେଇ ସୁରଟରୁ ଗାଁକୁ ଆସିଥିଲି।
ବେଲୁଆ ଆଇଛି ରେ।
ଓ ସୋନୁ ମନୁ, ଜାନ ପାୟା ଜାନ ପାୟା, ଆଚ୍ଛା है ଆଚ୍ଛା है। କ'ଣ ଗୋଟେ ଗାଁରେ ମେଟ୍ରୋ ନାହିଁ, ମୁଁ ଟେମ୍ପୋରେ ଆଇଲି।
କ'ଣ ମେଟ୍ରୋ? ଛୁଆ ବେଳେ ମୋ ସହିତ ନଙ୍ଗଳା ହେଇକି 22 ଇଞ୍ଚିଆ ସାଇକେଲ ଚଲେଇ ଯାଉଥିଲୁ, ଏବେ ମେଟ୍ରୋ କୋଉଠି?
କ'ଣ ତ ଗାଁ is not developing anymore. ଗାଁରେ ଦେଖୁନୁ, କାହାର ଗୋଟେ ମହଲା ଘର, କାହାର ଦି ମହଲା ଘର। ଆମ ସୁରଟରେ ଇଏ ଭିକ ମାଗ, ତାଙ୍କର 8 ମହଲା ଘର ହେଇଥିବ।
ହଉ ଛାଡ଼, ସାଙ୍ଗ ହେଇକି ଯା ଟିକେ କୁଣ୍ଡେଇ ପକା।
क्या गंधा रहा है? तू सेंट नहीं पीता है क्या?
ଅନାନି ବେଲୁଆ, ଗାଲୁକୁ ଦିଟା ବାଉଆ ବଜେଇବି, ତେବେ ସୁରଟିଆ ହିନ୍ଦୀ କହିବା ଛଡ଼େଇଦେମି, ଓଡ଼ିଆରେ କହବେ।
ହଉ ଛାଡ଼, ଗାଁରେ ଏଠି ବେକାରୀ ଭଳିଆ କାହିଁ ବଇଛ ବି? ଚାଲୁନ ଆମ ସୁରଟ, ଗୋଟେ ସୂତା କଳରେ ପସେଇଦେବି, ଶାଢ଼ୀ ସାୟା ବ୍ଲାଉଜ ତିଆରି କରିବ, ମାସକୁ 10,000।
ତୁ କେତେ ପାଉଛୁ କିରେ?
ମୁଁ କେବେ ଏକା ସାଙ୍ଗରେ ଲକ୍ଷେ ଟଙ୍କା ଦେଖିଛୁ?
ନା।
ମୁଁ ବି ଦେଖିନି। ମାସକୁ 6,000 ଟଙ୍କା ଖାଇ ପିଇକି।
ସେ କଥା ଏବେ ଛାଡ଼ବେ, ଭାଇ ବାହାରୁ ଆଜି ଆସିଛି ମାନେ ଭାଇ ଆଜି ସନ୍ଧ୍ୟାବେଳେ କିଛି ହଉ।
ବଢିଆ ହେଲା ଭାଇ, ମୋର ଆଜି ଖାଲି ଦିଟା ବିୟର।
ବିୟର? ଆସ୍କା ପଟର ମୁହଁ ତୋର, ତୁ ମାଗୁଛୁ ବିୟର? ମୋ ଭଳିଆ ୱାଇନ୍ ପି।
ୱାଇନ୍?
ୱାଇନ୍ ଆଉ ଝିଅମାନଙ୍କୁ ଲାଇନ୍, ସେଟା କଣ ସୁରଟ ପେରନ୍ତା ବେଲୁଆ ହିଁ ମାରିପାରିବ।
ହେଲା ତ ମୋର ଗୋଟେ ୱାଇନ୍।
ତୁ ଗୋଟେ କାମ କର, ଦିନକୁ ଦିନ ପାତାଳକୁ ପଶିଗଲୁଣି, ଆମ ସୁରଟରୁ ଗୋଟେ କମ୍ପ୍ଲାନ ଆଣୁଛି ପି। କହିଲା ୱାଇନ୍ ପିଇବି। ଏ ଛାଡ଼ ତାଙ୍କ, ଯାହା କହୁଛୁ ସୁରଟରେ କେହି ନିଜର ନାହାନ୍ତି ରେ, କିଏ କେତେବେଳେ ପଟି ମାରି ଦେଇ ପଳେଇବ ତାର ଠିକ ନାହିଁ। ହଉ ଛାଡ଼। ଆଚ୍ଛା କହିଲୁ, ଏଠି ଟଙ୍କା ଗଣିବା ମେସିନଟା କୋଉଠି ଅଛି? ଗୁଡ଼ାଏ ଟଙ୍କା ଆଣିଛି ନା, ସବୁ ଗଣିବା ପାଇଁ ମୋତେ ଅସୁବିଧା ହେଉଛି। ହଉ ଚଲୋ ଛୋଡ଼, ତମେ ଗୋଟେ କାମ କର, ରାତିରେ ମାଲ ପିଇବ, ମାଲ ପିଇ ସାରିଲା ପରେ କିନ୍ତୁ ମନେ କରିକି ଟଙ୍କାଟା ଗଣିକି ଯିବ। ହଉ ହଉ, ମୁଁ ଆସେ। ବୋ ନମସ୍କାର। ନା ନା ନା, ଫରେନ୍ କଲଚର ଆଡ଼କୁ ପଳେଇବା। ମମି ଟିକେ କୁଣ୍ଡେଇ ପକା।
ଲୋ ହେଇଲୋ, ମୋ ପୁଅ ଆଇଛି ଲୋ।
ତୁ ଇଏ କି ପ୍ରକାର ଶାଢ଼ୀ ପିନ୍ଧୁଛୁ? ସାବିତ୍ରୀ ଶାଢ଼ୀ। ପୁଅ ସେପଟେ ଗୋଟେ ସୁରଟ ସୂତା କଳର ମ୍ୟାନେଜର, ତୁ ଏଠି ପିନ୍ଧୁ ସାବିତ୍ରୀ ଶାଢ଼ୀ। ଅନିଲ ବୋଉ, ତୋ ପାଇଁ ଗୋଟେ କାରିଗରକୁ ଲଗେଇକି ଗୋଟେ ଫର୍କ ତିଆରି କରିଦଉଛି, ପିଛା ପଟେ ପରି ଭଳିଆ ଦିଟା ପଙ୍ଖା ଲଗେଇଦେବି, ଉଡ଼ିକି ବୁଲିବୁ। ବୋଉ, ଟିକେ ଭୋକ କଲାଣି, ଯାହା ଟିକେ କ'ଣ ବାଢ଼ି ଦବୁ। ହଉ, ସୁରଟରୁ ଗୋଟେ 50 ଇଞ୍ଚିଆ ଟିଭିଟେ ପଠେଇଥିଲି, ଦେଖାଯାଉ କ'ଣ ସବୁ ପ୍ରୋଗ୍ରାମ ଦଉଛି।
ମୁନାଇ, ଏବେ ତ ଆପଣ ଦେଖିଥିବେ ନ୍ୟୁଜ୍ରେ ଚାଲିଛି, ଆପଣ କୋ ଷ୍ଟାର ଯେଉଁ ଗଇତା ମାଇକିନା ଆଉ ସେ ଯେଉଁ ଝିଅ ପାଇଁ ଯେଉଁ ବାଡ଼ିଆ ପିଟା ଚୁଟି ଘୁମାଘୁମି ଯେଉଁ ହେଇଛନ୍ତି, ଆପଣ ଆଉ କେମିତି ଦେଖୁଛନ୍ତି?
ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁଡ଼ା ସବୁ ହବା କଥା, କାରଣ ଓଲିଉଡ଼ର ସିଚୁଏସନ୍ ଏକା ବହୁତ ଖରାପ ଅଛି।
ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
5 ତାରିଖ ଦିନ ଘରେ ପଶିକି ମଦ ପେଟେ ପିଇକି ଆସିଲେ, ମୋତେ ଜବରଦସ୍ତି ବାଡ଼େଇଲେ। କହିଲେ ମୋ ପ୍ୟାଣ୍ଟ ସାର୍ଟ ମୁଁ ନେଇଯାଉଛି, ତୋ ବାଟରେ ତୁ ରହ, କେମିତି ରହୁଛୁ, କ'ଣ କେମିତି ଚଳୁଛୁ। ମୋ ଲୁଗାପଟା ଚିରିକି, ମୋ ସାୟା ଫାୟା ସବୁ ଚିରିକି ମୋ ସହିତ ବଳାତ୍କାର କଲେ।
ଇଲୋ ବୋଉ, ଇଏ କଣ ଭଜନ କୀର୍ତ୍ତନ ମ୍ୟୁଜିକ ଚ୍ୟାନେଲ କଣ କିଛି ନାହିଁ, 18ଟା ଖଣ୍ଡେ ନ୍ୟୁଜ ଚ୍ୟାନେଲ ବାହାରୁଛି।
ଇଏ ପର ଘର କଳି ଦେଖିବାକୁ ମଜା ଲାଗୁଛି, ସେଥିପାଇଁ ସବୁ ଚ୍ୟାନେଲ କାଟି ଦେଇକି ଖାଲି ନ୍ୟୁଜ୍ ଚ୍ୟାନେଲ ରଖିଛୁ।
ଏ ମୁଡ ବେଳା।
ତମେ ଠିକ କହିଛ। ସେଟା ଆଜିକାଲି ନ୍ୟୁଜ୍ ଯାହା ହେଲାନି, କିଏ କା बीबी के नहीं चली ଗଲାନି, किसने किसका भाଉଜ के साथ खेला कली देलानी। उसके बाद क्या हुआ?
ଟୋକାଟା ଅଛି ଆମର, ବଡ଼ କଥାବାର୍ତ୍ତା ହବା।
ଟାଟା ଏ ନଳୁଆ ମୋ ବୋଉ ସାଙ୍ଗେ ଦେଖା ହେଇଥିଲା।
ବେଲୁଆ।
ମିଠା ମିଠା ଭାଉଜ ପ୍ରେମ ମିଠା।
प्यार की राह में चलना सी, प्यार की राह में चलना सी, इश्क की चाह में जलना सी।
Men will be men. Seagram's Imperial Blue Super Hits Music Series.
କୁହ ଭାଉଜ।
ବେଲୁଆ, ଲାଜ ଲାଗୁଛି। ମୁଁ ଗୋଟେ କଥା କହିବି, ଖରାପ ଭାବିବନି ତ? ଆକ୍ଚୁଆଲି ମୋ ହଜବେଣ୍ଡ ଘରେ ନାହାନ୍ତି।
बेटा, मन में लड्डू फूटा, नया कैडबरी डेयरी मिल्क।
ମାନେ 6 ମାସ ହେଲାଣି ଦୁବାଇରେ। ଆଉ ଏମିତିରେ ବି ମୋ ଶାଶୁ ଶ୍ୱଶୁର ଘରେ ନାହାନ୍ତି।
बेटा, मन में दूसरा लड्डू फूटा।
ଆଉ ମୋ ପୁଅ ବି ଜ୍ୱରରେ ଶୋଇପଡ଼ିଛି। ତମେ ଯଦି ଖରାପ ନ ଭାବନ୍ତ, ତମକୁ ଗୋଟେ କଥା କୁହନ୍ତି। ମୋ ପୁଅ ଜ୍ୱରରେ ଶୋଇଛି, ଯଦି ଆମେ ତାକୁ ଟିକେ ମେଡ଼ିକାଲ ନେଇଯାଆନ୍ତେ। ମୁଁ ଜାଣିଛି ପା, ମୋ ଗେହ୍ଲା ଦିଅର ମନା କରିବନି। ଯିବା ନା? ତମେ ଗୋଟେ କାମ କର, ମୁଁ ବାହାରି ଆସୁଛି, ପୁଅକୁ ନେଇକି ଆମେ ମେଡ଼ିକାଲ ଯିବା।
ଭାଉଜ, ଓହ୍ଲାଅ, ଆଗରେ ତମ ହସ୍ପିଟାଲ ଆସିଗଲା।
ଆରେ, ଏଠି କ'ଣ ରଖିଲ? ଆଗରେ ଗୋଟେ କୁସୁମ ପାର୍ଲର ଅଛି, ସେଠି ନେଇ ଚାଲ, ମୁଁ ଟିକେ ଆଇବ୍ରୋ ସେଭ୍ କରିବି।
କଣ ପାଇଁ?
ଆକ୍ଚୁଆଲି ପୁଅକୁ ନେଇକି ଦେଖେଇବି ନା ଡକ୍ଟରଙ୍କ ପାଖରେ। ଡକ୍ଟର ଟିକେ ଘଇତା ବୟସରେ ହେବେ ନା, ଦେଖିଲେ ଖରାପ ଭାବିବେ।
ଆ ଭଲ ଆଉ। ଭାଉଜ, ମତେ ସେ ପାର୍ଲର ଓହ୍ଲେଇ ଦବ, ମୁଁ ଛାତି ବାଳ ଗୁଡା କାଟିଦେବି, କାରଣ ନର୍ସ ମାନେ ମୋ ମାଇପ ଭଳିଆ ହେବେ।
ଚାଲ।
ବସ। ଆ ଭାଉଜ, ଆ ତମ ପାର୍ଲର ଆସିଗଲା।
ହଉ, thank you. ଏଟାକୁ ଧଇଲ।
ହଁ, ଏଟାକୁ।
ହଉ, ମୁଁ ଆସେ।
ହଁ।
2 hours later.
ଯାଇଛି ଆଉ ତୋ ବୋଉ ଯାଇଛି ସେଠି ଆଇବ୍ରୋ ସେଭ୍ କରୁଛି କି କାଖରେ ଭିଟି ମାରୁଛି, ସେଟା ମତେ ଡାଉଟ୍ ହେଲାଣି। ହୁଁ, କ୍ଷୀର ପିଇ ଦେଇଛି, ପାଟି ଗନ୍ଧଉଛି ସେପଟୁ କଣ ନା। ବାବୁନୁ, ଭୋକ ଲାଗିଲାଣି? ହଁ, ଖାଇବୁ ଖାଇବୁ ମା ଆସୁର, ଅପେକ୍ଷା କର। ଓହୋ, ମୁହଁଟାକୁ ପୋକ ଖାଇଗଲାଣି। ହସ୍।
କେମିତି ଲାଗୁଛି କହିଲ?
ଭାଉଜ, ସତେ ଯେପରି ପୁତନା ରାକ୍ଷାସୁଣୀ। ଧର ତମ ଟୋକାକୁ ଗୋଟେ ପ୍ରଡକ୍ଟ ଧରେଇ ଦେଇଛ, 3 ମିନିଟରେ କୋଉ ତିନି ଥର ମୁତିବି।
ଏଇ ଜଗଣିକିଆ, ତତେ ମନା କରିଥିଲି ମୁତିଆ କଥା କହିବୁନି, ସିଧା ଅଙ୍କଲଙ୍କ ଉପରେ ହଗି ପକେଇବୁ। ଛାଡ଼, ଯିବା।
ଭାଉଜ, ଉତର, ତୁମ ହସ୍ପିଟାଲ ଆସିଗଲା। ତୁମ କାମ ଜଲ୍ଦି ଚାଲ, ମତେ ବହୁତ ଭୋକ ଲାଗିଲାଣି।
ହେ, ଚା ଖାଇବ? ମୋର ଖାଇବ? ନା ନା, ମାନେ ମୋଠୁ ଖାଇବ। ଶୁଣ, ସେପଟେ ଗୋଟେ ହାଣ୍ଡୁରାମ ଦୋକାନ ଅଛି, ଦିଟା ହାଣ୍ଡି ବରା ଖାଇଦବ।
ଏଇ ଚାଲ, ସେପଟେ ଗୋଟେ ଲୁଗା ଦୋକାନ ଅଛି, ମୁଁ ଦିଟା ଶାଢ଼ୀ କିଣିବି।
ଶାଢ଼ୀ କଣ ପାଇଁ?
ଆକ୍ଚୁଆଲି ଡକ୍ଟର ଗୁଡ଼ାକ ମୋ ଘଇତା ବୟସରେ ହେବେ ନା, ଏ ଶାଢ଼ୀ ଦେଖିଲେ ଖରାପ ଭାବିବେ।
ବସ। ଏ ହନିମୁନ୍ ଗଲା ଭଳିଆ ମତେ ଲାଗୁଛି। ଭାଉଜ, ଓଲା ଆସିଗଲା ତମ ବାସନ୍ତୀ ବସ୍ତ୍ରାଳୟ। ଓ ଏ ବୋଲ।
1 hour later.
ଓ, କୁଆଡ଼େ ଗଲେ ଯେ ଭାଉଜ? 1 ଘଣ୍ଟା 12 ମିନିଟ୍ 13 ସେକେଣ୍ଡ ହେଲା ସେ ଶାଢ଼ୀ କିଣୁଛନ୍ତି, ବୋଧେ ମାପର ମିଳୁନି।
ଏ ବେଲୁଆ, ମୋ ବୋଉର ବ୍ଲାଉଜ ଆସେ କଲିକତାରେ।
ଆଉ ତାହେଲେ ସାୟାଟା ଇଣ୍ଡୋନେସିଆରେ ଆସୁଥିବ ବଗୁଲାଟା।
ମୁତିବି।
ମୁତିବୁ, ସୁତୁଲି ବାନ୍ଧିଦେ।
ମୁଁ ପାଇପ ଲଗେଇ ଦେଇ ଗଡ଼ିଆ ଛାଡ଼ିଦେବି।
3 hours later.
ଓ ଗୁଗୁଲୁଟା।
ବେଲୁଆ, ଆସିଗଲି।
ଆସିଗଲ। ଆଉ ପୁଅ ଦେହର ଟେମ୍ପରେଚର 108 ଡିଗ୍ରୀ ଫାରେନହାଇଟ୍, ତମେ 8ଟା ନାଇଟି କିଣି ପକେଇଛ।
ଆକ୍ଚୁଆଲି ମୁଁ ବହୁତ ଦୁଃଖରେ ଅଛି।
ଦୁଃଖ?
ଆକ୍ଚୁଆଲି ସେ ଗୋଟେ ପାର୍ଲରକୁ ବାଳ କାଟିବାକୁ ଯାଇଥିଲେ କି ଗୋଟେ ଫେଣ୍ଡ୍ରି କଟ୍ କାଟିଲେ 50,000 ଟଙ୍କା ସେ ମାଗୁଛନ୍ତି। ମୋ ଉପରେ ତଳେ କେହି ନାହାନ୍ତି, କିଏ 50,000 ଟଙ୍କା ସାହାଯ୍ୟ କରିବ ମୋତେ? ତମେ ଯଦି ମୋତେ ଟିକେ ସାହାଯ୍ୟ କରନ୍ତ, 50,000 ଟଙ୍କା ଯଦି ସାହାଯ୍ୟ କରନ୍ତ, ମୁଁ ଆଜି ରାତିରେ ସବୁ ସୁଝି ଦିଅନ୍ତି।
ରାତି? ଭାଉଜ, 50,000 କାହିଁକି, 55,000 ରଖ, 5,000 ମେକଅପ୍ କରିବ। ଚାଲ ଏଟିଏମ୍।
प्यार की राह में
ଶତ ସହସ୍ର। ଭାଉଜ, ଏତେକ ରଖ, ମତେ ରାତିରେ ସେତେକ ସୁଝି ଦବ।
ନିଷ୍ଠା। ହଉ, ତମେ ୟାକୁ ସମ୍ଭାଳ, ମୁଁ ଟିକେ ଏଇ କାନାଡା ବ୍ୟାଙ୍କରେ ଯାଇକି ଏ ପଇସାଟା ଡିପୋଜିଟ୍ କରିଦିଏ।
ହଁ, ଠିକ ଅଛି।
ହଁ, ମୁଁ ଆସେ, ଅପେକ୍ଷା।
ଲଭ୍ you ଭାଉଜ। ଭାଉଜ, ପୁଅରେ, ତୁ ରାତିରେ ଟିକେ ଜଲ୍ଦି ଶୋଇପଡ଼ିବୁ, ତୋ ବୋଉ ସହିତ ମୋର ଟିକେ ଆଭ୍ୟନ୍ତରୀଣ କାମ ଅଛି। କୁଆଡ଼େ ଗଲେ ଯେ ଭାଉଜ? ଗୋଟେ ଘଣ୍ଟା ହେଲାଣି ଦେଖା ନାହିଁ। ହଁ, ମନେ ପଡ଼ିଲା, ଆଉ ବାଟରେ ଆଇଲା ବେଳକୁ ଗୋଟେ ମେଡିସିନ ଷ୍ଟୋର ଥିଲା, ସେଇଠି ପଶି ଯାଇଛନ୍ତି ବୋଧେ। ଆଉ ଅନେଇଲି ପୁଅ, ତୋ ବୋଉ ଯୋଉ ସପୋର୍ଟ କଲା, ତୋ ଭଳିଆ ତିନିଟା ବାହାରିବ। ଶୋଇପଡ଼। ଏ ଟୋକା, ତୋ ବୋଉ ସେପଟେ ବ୍ୟାଙ୍କ ଯାଇଛି ନା ବଙ୍କିକି ଦୁବାଇ ପଳେଇଲା? 4 ଘଣ୍ଟା ହେଲାଣି ଦେଖା ଦର୍ଶନ ନାହିଁ।
ସେଠି ମୋ ବୋଉର ଗୋଟେ ଥରମ ଭାଇ ଅଛି, ସେ ପାଇଁ ଟିକେ ଲୁଡୁ ଖେଳୁଥିବେ।
3 hours later.
ଏ ବେଲୁଆ, ମୋ ବୋଉ ଆସୁନି, ଗୋଟେ ଗପ କହୁନୁ।
ଗପ କହିବି? ଆଉ କିଛି ସମୟ ପରେ କହିବୁ କ୍ଷୀର ପିଇବି, ମୁଁ ତ କ୍ଷୀର ବି ପିଇବି। ଆଉ ମୁଁ ତ ଗର୍ଭଣୀ ମାଇକି ନା, ତୋତେ ସବୁ ଖୁଆଇ ପିଆଇ ବଢ଼େଇ ଦେବି। ଆଁ, 4 ଘଣ୍ଟା ହେଲାଣି ତା ମା କୁଆଡ଼େ ଯାଇଛି? ମୋ ମୁଣ୍ଡ ଏପଟେ ଟେନସନ୍, ପୁଅ କହୁଛି ମତେ ଗପ କୁହ। ହେ ପ୍ରଭୁ, ମୁଣ୍ଡ ଟିଣା କରିସାରିଲାଣି ଆ ମା। ଏବେ ଦେଖ, ତୋ ବାପା କଲ୍ କଲାଣି। ଚୁପ୍ ଚୁପ୍ ଚୁପ୍। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇନା, ନମସ୍କାର।
ମୋ ସ୍ତ୍ରୀ କାଇଁ?
ହଁ, ଭାଉଜ ଟିକେ ଡକ୍ଟରଙ୍କ ସହିତ ଏକାନ୍ତ ରୁମରେ ମଳମୂତ୍ର ପରୀକ୍ଷା କରୁଛନ୍ତି। ନା ନା ନା, ପୁଅକୁ ନେଇ ମଳମୂତ୍ର ପରୀକ୍ଷା କରୁଛନ୍ତି, କାରଣ ପୁଅର ଟିକେ କିଡନୀ ଫେଲ୍ ହବାର ସମ୍ଭାବନା ଅଛି ତ।
ନା।
ନାଇଁ ନାଇଁ, ଏ କ୍ରାଉଡ ଆର୍ଟିଷ୍ଟ ମାନେ ପାର୍ଟି କରୁଛନ୍ତି।
ହଉ, ଜଲ୍ଦି ନେଇ ପଳେଇ ଆସ।
ହେଇବେ, ତୋ ବୋଉ ସେଠି ଲୁଡୁ ଖେଳୁଛି ନା ଏଠି ସାପ ଚଢି ଖେଳୁଛି? ଚାଲ ଯା ଖୋଜିବା। ତୋ ମା ଗୋଟେ ବିଲୁପ୍ତ ପ୍ରାଣୀ ହେଇଗଲାଣି, ଖୋଜିଲେ ମିଳୁନି। ବୋଲା ସେପଟେ ବ୍ୟାଙ୍କ ବାଲାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଆପଣ ଯେଉଁ ବ୍ୟକ୍ତିଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ସିଏ ଏବେ ଉପଲବ୍ଧ ନାହାନ୍ତି। ଆଁ? ମୁଣ୍ଡ ଗରମ ହେଲାଣି। ମାଉସୀ, ଗୋଟେ ବିୟର ଦେଲ, ସରି ସରି, ଥଣ୍ଡାଟେ ଦେଲ। ଆଇଁ, କ'ଣ ଭାଉଜ କଲ୍ କଲେଣି? ଟେନସନ୍ ନେବାର ନାହିଁ, ଉଠେଇଦେବା ଆଉ। ହ୍ୟାଲୋ ଭାଉଜ, ଆଉ ତମେ କୋଉଠି? ମୁଁ ବା ଦୋକାନ ଆଗରେ ତମକୁ ଅପେକ୍ଷା କରିଛି।
ବେଲୁଆ, ବେଲୁଆ, ତମେ ଘରକୁ ପଳାଅ।
କ'ଣ ପାଇଁ?
ଡିଅର ଦିଅର, ମୁଁ ମୋ ଏକ୍ସ ମାଣ୍ଡୁ ଉପରେ ପକେଇଦେଲି ଗିଅର। ମୁଁ ଆଉ ମୋ ଏକ୍ସ ମାଣ୍ଡୁ ମିଶିକି ତାମିଲନାଡୁ ଫେରାର ହେଇଯାଉଛୁ।
କ'ଣ?
ହଁ, ଢେଙ୍କାନାଳ, ନିଜ ପଛ ନିଜେ ସମ୍ଭାଳ।
ଏ ଭାଉଜ, କାଇଁ ମଜା କରୁଛ କହିଲ?
The subscriber is currently switched off. Please try after some time. इस समय उपभोक्ता का मोबाइल स्विच ऑफ है।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ହେ ବନ୍ଧୁ।
ତୋ ବାପା। ହ୍ୟାଲୋ ଭାଇନା, ନମସ୍କାର।
ମୋ ସ୍ତ୍ରୀ କୁଆଡ଼େ ହେଲା ବେ?
କଣ ଭାଇନା, ତମ ସ୍ତ୍ରୀ? ତମ ସ୍ତ୍ରୀ ବା ମୋ ଆଗରେ। ଭାଉଜ, ହଁ, ବ୍ୟସ୍ତ ହୁଅନି, ପଇସାଟା ମୁଁ ଦଉଛି।
ଚା ପିଉଛି? ଚା ଯଦି ପିଉଛି ତାହେଲେ ଚେନ୍ନାଇ ଏୟାରପୋର୍ଟରେ କିଏ?
ଏକୁ ସବୁ ଏ ଖବର କିଏ ଦଉଛି?
କେମିତି ଜାଣିଲି? ଟିକେ ନ୍ୟୁଜ୍ ଖୋଲିକି ଦେଖେ।
ହଁ ଭାଇନା, ଦେଖୁଛି।
ନିଜ ସ୍ୱାମୀକୁ ଛାଡ଼ି ନୂଆ ଲଭର ସହିତ ଫେରାର ହେଲେ ଭାଉଜ। ଫେରାର ପଛର ହାତ ଥିଲା ନାଳୁଆ ଦିଅର ବେଲୁଆଙ୍କର ହାତ।
ଏ ବେଲୁଆ, ମୋ ବୋଉ ତ ଶାଢୀ ପିନ୍ଧି ଯାଇଥିଲା, ଏଟା ରୁମାଲ କଣ କଣ ଗୋଡା ହେଇଛି?
ଦେଖିଲି ନା, ମୁଁ ଏଇଖିନା ଓଡ଼ିଶା ଯାଉଛି, ତତେ ଆଣିକି ଏଇ ବୁଟ୍ ଖୋଲିବା ପରେ ମାରିକି ଟଙ୍ଗେଇ ଦେବି।
ଇଏ ଆମ ଗାଁ ନାଣ୍ଡୁଆ ପୁଅ, ଏ ଭାରି ନୁଙ୍ଗୁଡ଼ାଟା।
ଛି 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 ଛି, ବୁଝିଲୁ ଗୁଡୁ, ଘୋର କଳିକାଳ, ଘୋର କଳିକାଳ। କିଏ ସିଜୁ ମଦା ବେଳେ ଆଣ୍ଠେଇ ଗଲାଣି, କିଏ କିଆଁ ମଦା ମଲେ ପେଟେଇ ଗଲାଣି। ଆଉ ଏ ନ୍ୟୁଜ ବାଲାଙ୍କର ତ ପୁରା ରଜ। ଆଉ ବେ ହେଇବେ ସେ ଭେଲୁଆ ନା କଣ ବେ, ମାର ଶଳାକୁ ଢେଲା।
ବେ ହେଇବେ ସେ ବେଲୁଆ, ମାର ବେ ତାକୁ।
ଆରେ ସେଟା ତୁ ତ ନାଡୁଆ ଅଛୁ। ହେଇ, ବେକାର କଥା।
ଭାଇଜାନ, ଭାଇଜାନ, ଗୋଟେ ଛୋଟ ହେଲ୍ପ କରିଦିଅ। ଦେଖୁଛ ତ, ଓଡ଼ିଶା ସାରା ସବୁ ମୋ ପଛରେ ପଡ଼ିଛନ୍ତି। ୟା ବାପା ବି ମତେ କତା ଧରେଇ ଗୋଟେ ଜାଣିବ ବୋଲି। କୁହନା କୁହନା, 16ଟା ନ୍ୟୁଜ୍ ଚ୍ୟାନେଲ ବାଲା ମୋ ପାଟି ଆଗରେ 16ଟା ବୁମ୍ ଲଗେଇ ସାରିଲେଣି। ଭାଇ, ମତେ ଟିକେ ସୁରଟ ଯିବା ବ୍ୟବସ୍ଥାଟା କରିଦିଅ।
ମୁଁ ତୁମକୁ ଭଦ୍ରକ ଷ୍ଟେସନ ନେଇ छोड़ दिस।
ଆଚ୍ଛା ଭାଇ, ଭଲ ହବ, ଭଲ ହବ, ଚାଲ। ଏ ଛୁଆ?
तुम एक काम करो, मुझे दे दो ये सड़ा को, मत दे दियो। हमारा घर में 10 बच्चा है, उसको रख लेंगे। जब उनका बापा आएगा उसको फपड़ देगा। चल अच्छा, ए तुम एक काम करो, तुम डाला रे बैठो।
ଓକେ।
हाँ। ତ ଆଶା କରିବୁ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଆପଣଙ୍କ ମୁହଁରେ ଟିକେ ଖିଲି ଖିଲି ହସ ଦେଇଛି ଏ ଭିଡ଼ିଓଟି, ତାହେଲେ ଗଣି ଗଣିକି 80,000 ଲାଇକ୍ ପର୍ଯ୍ୟନ୍ତ ପେଲି ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବେଲ୍ ଆଇକନ୍ ଟିକେ ଦବାଇଲେ ଆପଣଙ୍କୁ ବହୁତ ମାତ୍ରାରେ ଭିଡ଼ିଓ ମିଳିଯିବ। ତ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ 5000। ଏଇ ବନ୍ଦ କର, ଯିବା। ଜୟ ଜଗନ୍ନାଥ, ନୂଆ ଭିଡ଼ିଓ ଦେଖା ହବ।